ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ରରେ ରାଜନୀତି ବର୍ତ୍ତମାନ ଗୋଟେ ଲୁଚକାଳି ଖେଳ ଭଳି ଚାଲିଛି। ବିଏମ୍ସି ଅଧୀନରେ ଥିବା ଚାରି ବିଧାୟକରୁ ତିନି ବିଧାୟକ ହେଉଛନ୍ତି ବିଜୁ ଜନତା ଦଳର ଏବଂ ଜଣେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ସାଂସଦ ଅଛନ୍ତି ଭାରତୀୟ ଜନତା ପାର୍ଟିର ଅପରାଜିତା ଷଡ଼ଙ୍ଗୀ। ଏବଂ ବିଜୁ ଜନତା ଦଳର ଯେଉଁ ତିନି ବିଧାୟକ ଅଛନ୍ତି, ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ବିଭୂତି ବଳବନ୍ତ ରାୟ ଏବଂ ଏକାମ୍ର ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ ବାବୁ ସିଂ। କିନ୍ତୁ ବିଏମ୍ସିରେ ଯେଉଁ ସ୍ୱାୟତ୍ତ ଶାସନ ଦିବସ ଗତକାଲି ପାଳିତ ହେଲା, ସେଠି ଗୋଟେ ଲୁଚକାଳି ଖେଳ ଭଳି ବର୍ତ୍ତମାନ ରାଜନୀତି ଚାଲିଛି ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। କିଛି ଦିନ ହେବ ଯେଉଁଠି ସାଂସଦ ଉପସ୍ଥିତ ରହୁଛନ୍ତି, ସେଠି ବିଜୁ ଜନତା ଦଳର ବିଧାୟକ ଅନୁପସ୍ଥିତ ରହୁଛନ୍ତି ଏବଂ ଯେଉଁଠି ବିଜୁ ଜନତା ଦଳର ବିଧାୟକ ଉପସ୍ଥିତ ରହୁଛନ୍ତି, ସେଠି ସାଂସଦ ମଧ୍ୟ ଅନୁପସ୍ଥିତ ଥିବା ଦେଖାଦେଉଛି। କିନ୍ତୁ ସବୁଠାରୁ ବଡ଼ ରୋଚକ ବିଷୟ ହେଉଛି, ଅପରାଜିତା ଷଡ଼ଙ୍ଗୀଙ୍କୁ ସେଭଳି ଭାବରେ ଯେଉଁ ସବୁ କାର୍ଯ୍ୟ ହେଉଛି ବା ସଭା ସମିତି ହେଉଛି ବିଏମ୍ସି ତରଫରୁ, ସେଠି ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଖାଯାଉନାହାନ୍ତି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କ'ଣ ପାଇଁ ଜନପ୍ରତିନିଧିମାନେ ବିଏମ୍ସି ଅଧୀନରେ ହେଉଥିବା ସବୁ ପ୍ରୋଗ୍ରାମରେ କାହିଁକି ଉପସ୍ଥିତ ରହୁନାହାନ୍ତି? ଉଦାହରଣ ସ୍ୱରୂପ, କାଲି ବିଏମ୍ସି ଅଫିସରେ ସକାଳୁ ସକାଳୁ ମଧ୍ୟ ସ୍ୱାୟତ୍ତ ଶାସନ ଦିବସ କାର୍ଯ୍ୟକ୍ରମ ହୋଇଥିଲା, ପତାକା ଉତ୍ତୋଳନ ହେଲା, ସେଠି ସବୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ପ୍ରୋଗ୍ରାମ ଚାଲିଲା। କିନ୍ତୁ ସେଠି ଭାରତୀୟ ଜନତା ପାର୍ଟିର ଯିଏ ସବୁ କର୍ପୋରେଟର ଥିଲେ, ସେଠି ଦେଖା ମିଳିନଥିଲା, ସେଠିକି ଯାଇନଥିଲେ। ସନ୍ଧ୍ୟାବେଳେ ମଧ୍ୟ ଜୟଦେବ ଭବନରେ ସେମିତି ଗୋଟେ କାର୍ଯ୍ୟକ୍ରମ ଥିଲା ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ। ତଳରୁ ଉପର ଯାଏଁ ବିଧାୟକ, ସାଂସଦ ଏବଂ ମେୟର, ଡେପୁଟି ମେୟର ନାମ ଉପରୁ ତଳ ଯାଏଁ ନାମ ଲେଖାଯାଇଥିଲା। କିନ୍ତୁ ସେଠାରେ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ନଥିଲେ କିମ୍ବା ବିଜୁ ଜନତା ଦଳର କୌଣସି ବିଧାୟକ ଉପସ୍ଥିତ ନଥିଲେ। ବର୍ତ୍ତମାନ ବିଜୁ ଜନତା ଦଳ ଦଖଲରେ ଅଛି। ମେୟର ହେଉଛନ୍ତି ବିଜୁ ଜନତା ଦଳର, ଡେପୁଟି ମେୟର ହେଉଛନ୍ତି ବିଜୁ ଜନତା ଦଳର, 50ରୁ ଅଧିକ କର୍ପୋରେଟର ବିଜୁ ଜନତା ଦଳର। କିନ୍ତୁ କ'ଣ ପାଇଁ ବିଜୁ ଜନତା ଦଳର ବିଧାୟକ ଅନୁପସ୍ଥିତ ରହୁଛନ୍ତି, ସେଥିପାଇଁ ମଧ୍ୟ ବର୍ତ୍ତମାନ ଲୋକମାନେ ଗୋଟେ ପ୍ରଶ୍ନ ଛିଡ଼ା କରୁଛନ୍ତି ଯେ ଅନୁପସ୍ଥିତ ରହିବାର କାରଣ କ'ଣ, କାହିଁକି ଆସୁନାହାନ୍ତି? ଅନନ୍ତ ନାରାୟଣ ଜେନା ସିଏ ମଧ୍ୟ ଆସୁନାହାନ୍ତି, ସୁଶାନ୍ତ ରାଉତ ମଧ୍ୟ ଆସୁନାହାନ୍ତି, ବିଭୂତି ଜଟଣୀର ବିଧାୟକ ବିଭୂତି ବଳବନ୍ତ ରାୟ ସେ ମଧ୍ୟ ଦେଖାଯାଉନାହାନ୍ତି। ଏହା ଉପରେ ଗୋଟିଏ ବଡ଼ ପ୍ରଶ୍ନ ଛିଡ଼ା ହେଉଛି ଯେ କ'ଣ ପାଇଁ ବିଜୁ ଜନତା ଦଳର ଜନପ୍ରତିନିଧିମାନେ ଯେତେବେଳେ ବିଏମ୍ସି ତାଙ୍କ ଅଧୀନରେ ଅଛନ୍ତି, ସେମାନେ କାହିଁକି ଉପସ୍ଥିତ ରହୁନାହାନ୍ତି? ଏପଟେ ଅପରାଜିତା ଷଡ଼ଙ୍ଗୀଙ୍କ କଥା ଯଦି କହିବା, ବିଜୁ ଜନତା ଦଳ ସରକାର ଥିବା ସମୟରେ ଅପରାଜିତା ଷଡ଼ଙ୍ଗୀଙ୍କୁ ଯେତେବେଳେ ନ ଡକାଯାଏ, ସେତେବେଳେ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ସ୍ୱର ଉଠାନ୍ତି ଏବଂ ଏମିତି ବି ତତ୍କାଳୀନ ଯେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ତାଙ୍କ ପାଖକୁ ଚିଠି ଲେଖୁଥିଲେ ଯେ ଯିଏ ଏଇ ଭୁଲ କରିଛି ତା ଉପରେ ଆପଣ ତଦନ୍ତ କରନ୍ତୁ, କିଏ ଏଇ ଭୁଲ କରିଛି ମୋତେ ନ ଡାକିକି। କିନ୍ତୁ ଯେତେବେଳେ ତାଙ୍କ ସରକାର ଆସିଲା, ଏବେ ଅପରାଜିତା ଷଡ଼ଙ୍ଗୀ ଡାକୁଥିବା ସମୟରେ କାହିଁକି ଉପସ୍ଥିତ ରହୁନାହାନ୍ତି, ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା କରିଛି। କିଛି ଦିନ ତଳେ ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ବିଏମ୍ସି ଗୋଟେ କାର୍ଯ୍ୟକ୍ରମରେ ଡକାଯାଇଥିଲା, କିନ୍ତୁ ତାଙ୍କ କାର୍ଯ୍ୟାଳୟ କହିବା ଅନୁସାରେ ସିଏ ସେଦିନ ଓଡ଼ିଶା ବାହାରେ ଥିଲେ, ସେଦିନ ଉପସ୍ଥିତ ରହିପାରିଲେ ନାହିଁ। ଏବେ ବିଏମ୍ସିରେ ଯେଉଁ ଜୟଦେବ ଭବନରେ ଯେଉଁ କାର୍ଯ୍ୟକ୍ରମଟି ହୋଇଥିଲା, ତାଙ୍କ ନାଁ ମଧ୍ୟ ଥିଲା, ସିଏ ମଧ୍ୟ ଉପସ୍ଥିତ ରହିଲେ ନାହିଁ। ତାଙ୍କ କାର୍ଯ୍ୟାଳୟ କହିବା କଥା ଯେ ହଠାତ୍ ଗୋଟେ କାମରେ ଦିଲ୍ଲୀ ଚାଲିଗଲେ। ତ ନିଶ୍ଚିତ ଭାବରେ ଏସବୁ ପ୍ରଶ୍ନ ବର୍ତ୍ତମାନ ଗୋଟେ ପ୍ରସଙ୍ଗ ପାଲଟିଗଲାଣି। ଲୁଚକାଳି ଖେଳ ଚାଲିଛି କି ବିଏମ୍ସିରେ? ଜନପ୍ରତିନିଧିମାନେ କାହିଁକି ଅନୁପସ୍ଥିତ ରହୁଛନ୍ତି? ସେ ଭାରତୀୟ ଜନତା ପାର୍ଟିର ହୁଅନ୍ତୁ କିମ୍ବା ବିଜୁ ଜନତା ଦଳ ହୁଅନ୍ତୁ, କିମ୍ବା କିଛି ମାତ୍ରାରେ ଏକାମ୍ର ବିଧାୟକ ଯିଏ ଅଛନ୍ତି ବାବୁ ସିଂ, ସେ କିଛିଟା କ୍ଷେତ୍ରରେ ଉପସ୍ଥିତ ରହୁଛନ୍ତି, ତାଙ୍କୁ ଦେଖିବାକୁ ମିଳୁଛି। କିନ୍ତୁ ଅନ୍ୟ ବିଧାୟକକୁ କୌଣସି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ବିଧାୟକଙ୍କୁ କାର୍ଯ୍ୟକ୍ରମରେ ଦେଖା ମିଳୁନାହାନ୍ତି। ତେଣୁ ଅନନ୍ତ ନାରାୟଣ ଜେନା ତାଙ୍କ ପ୍ରତିକ୍ରିୟାରେ ସିଏ ମଧ୍ୟ କହିଛନ୍ତି ଯେ ବ୍ୟକ୍ତିଗତ କାର୍ଯ୍ୟ ପାଇଁ ବିଏମ୍ସି ପକ୍ଷରୁ ଆୟୋଜିତ ସ୍ୱାୟତ୍ତ ଶାସନ ଦିବସରେ ଯୋଗ ଦେଇପାରିନାହାନ୍ତି। ଅନୁପସ୍ଥିତ ସମ୍ପର୍କରେ ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ। ତାପରେ ଉତ୍ତର ଭୁବନେଶ୍ୱର ବିଧାୟକ ଶ୍ରୀ ରାଉତ କହିଛନ୍ତି, ଲୋକଙ୍କ ସହ ମୁଁ ସବୁବେଳେ ରହିଛି। ଆଜି ମୋ ନିର୍ବାଚନ ମଣ୍ଡଳୀରେ ଏକାଧିକ ପ୍ରକଳ୍ପ ଶୁଭାରମ୍ଭ ହୋଇଛି। ଆଜି ଦିନ ତମାମ ବ୍ୟକ୍ତିଗତ କାମରେ ରହିଥିବାରୁ କାର୍ଯ୍ୟକ୍ରମରେ ସାମିଲ ହୋଇପାରିଲି ନାହିଁ, ସେ କଥା କହିଛନ୍ତି। ବିଏମ୍ସିରେ ଯେଉଁ ସକାଳ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ବିଜେପି କର୍ପୋରେଟରମାନେ ଅନୁପସ୍ଥିତ ଥିଲେ, ତା ବାବଦରେ ମେୟର ସୁଲୋଚନା ଦାସ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରତିକ୍ରିୟା ଦେଇ କହିଛନ୍ତି। ସେ କହିଛନ୍ତି ଯେ ମୁଁ ଜାଣିଛି ସେମିତି କିଛି ହୋଇନି ବୋଲି, ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଥିବାରୁ ସେମାନେ ସେଟାକୁ ଯାଇପାରିଥାନ୍ତି। ବିଜେପି, ବିଜେଡ଼ି, କଂଗ୍ରେସ ବୋଲି କିଛି ନାହିଁ, ଦଳୀୟ ଭିତ୍ତିରେ କାମ ହୁଏ ନାହିଁ, ଏଠି ବିକାଶ ଭିତ୍ତିରେ କାମ ହୁଏ ବୋଲି ସିଏ କହିଛନ୍ତି, ସୁଲୋଚନା ଦାସ କହିଛନ୍ତି। କିନ୍ତୁ ଏପଟେ ଉତ୍ତର ଭୁବନେଶ୍ୱର ନିର୍ବାଚନରେ କାଲି ରାଜ୍ୟସ୍ତରୀୟ ଯେଉଁ ସ୍ୱାୟତ୍ତ ଶାସନ ଦିବସ କାର୍ଯ୍ୟକ୍ରମ ହୋଇଥିଲା, ସେଠି ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ବାବୁ ସିଂ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ସେଠି ଲୋକାଲ ଯିଏ ସେଠି ଅଞ୍ଚଳର ବିଧାୟକ ତାଙ୍କୁ ଡକାଯାଇ ନାହିଁ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଭୁବନେଶ୍ୱର ବିଏମ୍ସି ଅଧୀନରେ ଥିବା ସବୁ ବିଧାୟକ, ସାଂସଦଙ୍କ ଅନୁପସ୍ଥିତ ବର୍ତ୍ତମାନ ଗୋଟିଏ ବେଶ ଚର୍ଚ୍ଚାକୁ ଆସିଛି ଯେ କ'ଣ ପାଇଁ ବିଜୁ ଜନତା ଦଳର ବିଧାୟକ ଏବଂ ଭାରତୀୟ ଜନତା ପାର୍ଟିର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯେ ସବୁବେଳେ ସେତେବେଳେ ବିଜୁ ଜନତା ଦଳ ସରକାର ସମୟରେ ସବୁବେଳେ ପ୍ରଶ୍ନ ଉଠାଉଥିଲେ ଯେ କାହିଁକି ମୋତେ ଡକାଯାଉନି ବୋଲି, କିନ୍ତୁ ବର୍ତ୍ତମାନ ତ ଡକାଯାଉଛି, କାହିଁକି ଉପସ୍ଥିତ ରହୁନାହାନ୍ତି, ତା ଉପରେ ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହୋଇଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।